ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଣାଇଁ ରେ 5ଟି ଅଧ୍ୟକ୍ଷ ଭେଟିଦେଲେ ଅନେକ ପ୍ରକଳ୍ପ, ବିଶାଳ ଜନସମାଗମ ଦେଖି ଭାବବିହ୍ୱଳ ହେଲେ। ବଣାଇଠାରେ ରାଜ୍ୟ ସରକାରଙ୍କ 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଅନ୍ତିମ ପର୍ଯ୍ୟାୟରେ ଆଜି ବଣାଇ ନିର୍ବାଚନ ମଣ୍ଡଳୀର ବାବୁ ନୂଆଗାଁ ପଡ଼ିଆରେ ସମାବେତ ଜନତାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ି ଦେଖାଦେଇଥିଲା। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବୁଲୁଥିବା ଶ୍ରୀ ପାଣ୍ଡିଆନ ଆଜିର ଏହି ସମାବେଶରେ ନିକଟ ଅତୀତରେ ସେ ବଣାଇ ଆସିଥିବା ବେଳେ ଗ୍ରହଣ କରିଥିବା ଅଭିଯୋଗ କ୍ରମେ ଜନସାଧାରଣଙ୍କ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରି ଅର୍ଥ ପ୍ରଦାନ କରିଥିବା ନେଇ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିଗୁଡ଼ିକ ମଧ୍ୟରେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ବ୍ୟବସ୍ଥା, ପ୍ରସିଦ୍ଧ ଶୈବ ପୀଠ ବାବା ବାଣେଶ୍ୱର ମନ୍ଦିର ପାଇଁ 1 କୋଟି 20 ଲକ୍ଷ ଟଙ୍କା ଅନୁଦାନ, ବଣାଇଗଡ଼ ମହାବିଦ୍ୟାଳୟକୁ 1 କୋଟି ଟଙ୍କା, ଗୁରୁଣ୍ଡିଆରେ ଏକ ସରକାରୀ ମହାବିଦ୍ୟାଳୟ ସ୍ଥାପନ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସେବା ପ୍ରଦାନ, ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସ ଶେଷ ସୁଦ୍ଧା ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରି ପଞ୍ଚାୟତରୁ ବ୍ଲକକୁ ଯାତ୍ରା ପାଇଁ ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା ଧାର୍ଯ୍ୟ କରାଯିବା ନେଇ ଘୋଷଣା କରିଥିଲେ। କେବଳ ସେତିକି ନୁହେଁ, ଗତ 3 ମାସ ତଳେ ବଣାଇ ଗସ୍ତ ସମୟରେ ସେ ଗ୍ରହଣ କରିଥିବା ଅଭିଯୋଗର 90% ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଥିବା କଥା କହି ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ଜରିଆରେ ସୂଚନା ମିଳିଥିବା ବୋଲି କହିଛନ୍ତି। ଆଜି ଗସ୍ତ ସମୟରେ 20,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖି ଭାବବିହ୍ୱଳ ହେବା ସହିତ 100ରୁ ଅଧିକ ଅଭିଯୋଗ ପତ୍ର ଗ୍ରହଣ କରିବା ପରିପ୍ରେକ୍ଷୀରେ ଯେଉଁମାନେ ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଲେଖିଛନ୍ତି, 10 ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କୁ ଚିକିତ୍ସା ସେବା ପ୍ରଦାନ ନେଇ ଏକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଲାଗୁ କରିବାକୁ ଯାଉଥିବା ଏବଂ ଏଥିରେ ପଞ୍ଚାୟତ ସ୍ତରରେ ରହୁଥିବା ଯେଉଁ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ଆସନ୍ତା 6 ତାରିଖଠାରୁ ନୂଆ ଯୋଜନାରେ ଆବେଦନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ସଭାର ସଫଳ ରୂପାୟନ ନିମନ୍ତେ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବଣାଇ ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ରାମଚନ୍ଦ୍ର ସାହୁ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କ ସମେତ ବହୁ ନେତା ଓ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ଉପସ୍ଥିତ ହୋଇ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାଇନ୍ସ ଲ୍ୟାବ, जो भी ବଡ଼ ବଡ଼ ସହରର ପିଲାମାନେ ସୁବିଧା ପାଇବେ, କଟକ, ଭୁବନେଶ୍ୱର, ସମ୍ବଲପୁର, ସେ ସୁବିଧା ସବୁ ଗୁରୁଣ୍ଡିଆ ପିଲା ବି ପାଇବେ, ବଣେଇର ପିଲା ବି ପାଇବେ। ଆପଣମାନଙ୍କର ପିଲା ଛୁଆ ବି ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେଇଥିରୁ ଭଲ ସୁବିଧା ପାଇବେ। ଆପଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ 5Tରେ ସାମିଲ କରିକି smart class, e library, science lab, जो भी ବଡ଼ ବଡ଼ ସହରର ପିଲାମାନେ ସୁବିଧା ପାଇବେ, କଟକ, ଭୁବନେଶ୍ୱର, ସମ୍ବଲପୁର, ସେ ସୁବିଧା ସବୁ ଗୁରୁଣ୍ଡିଆ ପିଲା ବି ପାଇବେ, ବଣେଇର ପିଲା ବି ପାଇବେ। ଆପଣମାନଙ୍କର ପିଲା ଛୁଆ ବି ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପାଇବେ, ପ୍ରାଇଭେଟ କଲେଜରେ ଯୋଉ ବି ସୁବିଧା ପାଇବେ, ସେଇଥିରୁ ଭଲ ସୁବିଧା ପାଇବେ। ଆପଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର ବି କରିପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନଙ୍କ ପାଖରୁ ମୁଁ ଆଜି ଗୁଡ଼ାଏ ପିଟିସନ ପାଇଛି। ଆଉ କାହାର ବି ପିଟିସନ ରହିଗଲା, ଆପଣମାନେ ଦିଅନ୍ତୁ, ମୁଁ ନେଇଯିବି। ମୁଁ ଆପଣମାନଙ୍କ ପାଖରୁ ଦରଖାସ୍ତ ଆଣିବା ପାଇଁ, ନେବା ପାଇଁ ଆସିଛି। ଏତେ ଦରଖାସ୍ତ ମୁଁ ପାଇଛି, ଆଉ କାହାର ବି ଦରଖାସ୍ତ ରହିଗଲା, ଆପଣମାନେ ଦିଅନ୍ତୁ। ଆମର ଅଫିସର ମାନେ ସବୁ ଯାଇକି ବୁଲୁଛନ୍ତି। ଆପଣମାନେ ଦେଇଦେଲେ ମୁଁ ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବି ନାହିଁ, ସବୁ ଦରଖାସ୍ତ ନେଇକି ଯିବି। ଆପଣମାନେ କାହାର ବି ଦରଖାସ୍ତ ରହିଗଲା ମୋର
ବଣାଇରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।